ଝାଡ଼ଖଣ୍ଡ ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି। ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ହେବ ବିଧାନସଭା ନିର୍ବାଚନ। ନଭେମ୍ବର 13ରେ 43 ଏବଂ 20ରେ 38 ଆସନ ପାଇଁ ଭୋଟ ହେବ। 23 ନଭେମ୍ବରରେ ମହାରାଷ୍ଟ୍ର ସହ ଝାଡ଼ଖଣ୍ଡର ମଧ୍ୟ ଭୋଟ ଗଣତି ପରେ ରେଜଲ୍ଟ ଘୋଷଣା କରାଯିବ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଇଣ୍ଡିଆ ମେଣ୍ଟ ବନାମ ଏନଡିଏ ମେଣ୍ଟ ମଧ୍ୟରେ ଟକ୍କର ଭାବେ ଦେଖାଯାଉଛି। ଏବେ ରାଜ୍ୟରେ ସବୁ ରାଜନୈତିକ ଦଳ ସେମାନଙ୍କ ଏଜେଣ୍ଡା ସେଟ୍ କରୁଛନ୍ତି। ଆଜି ଏନଡିଏ ଆସନ ବୁଝାମଣା ନେଇ ଚୂଡ଼ାନ୍ତ ତାଲିକା ଘୋଷଣା କରିଛି। ଝାଡ଼ଖଣ୍ଡରେ 81 ବିଧାନସଭା ଆସନରେ ବିଜେପି 68 ଆସନରେ ଲଢ଼ିବ। ଏଜେଏସ୍ୟୁ 10, ଜେଡିୟୁ 2, ଏଲଜେପି ଗୋଟେ ଆସନ ନିର୍ବାଚନ ଲଢ଼ିବେ। ତେବେ ଇଣ୍ଡିଆ ମେଣ୍ଟରେ ଆସନ ବୁଝାମଣା ପ୍ରସଙ୍ଗରେ କୌଣସି ଘୋଷଣା ହୋଇନି। ଝାଡ଼ଖଣ୍ଡରେ ସରକାର ଗଢ଼ିବା ଲାଗି ଅତି କମ୍ରେ 42 ବିଧାୟକଙ୍କ ସମର୍ଥନ ଆବଶ୍ୟକ। 5 ବର୍ଷରେ କେତେ ବଦଳି ଝାଡ଼ଖଣ୍ଡ ରାଜନୀତି? 2019 ନିର୍ବାଚନରେ ଏନଡିଏ ମେଣ୍ଟରେ ବିଜେପି କ୍ଷମତାରେ ଥାଇ ନିର୍ବାଚନ ମଇଦାନକୁ ଲମ୍ଫ ମାରିଥିଲା। 2024ରେ କିନ୍ତୁ ସ୍ଥିତି ବଦଳି ଯାଇଛି। କ୍ଷମତାର ଡୋରି ହାତରେ ରଖି ଜେଏମ୍ଏମ୍ ନିର୍ବାଚନ ଲଢ଼ୁଛି। ସେତେବେଳେ ସରକାର ବିରୋଧୀ ହାୱା ବିଜେପି ପାଇଁ ଥିଲା, ଏଥର ଜେଏମ୍ଏମ୍ ପାଇଁ ଅଛି। ଝାଡ଼ଖଣ୍ଡରେ ପୁଣି ସୋରେନଙ୍କ ସରକାର ନା ଏନଡିଏ ଦେଖାଇବ ଦମ୍, ତା ଉପରେ ରହିବ ସମସ୍ତଙ୍କ ନଜର। କିନ୍ତୁ ବର୍ତ୍ତମାନ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏନଡିଏ ଘୋଷଣା କରିଛି। ବର୍ତ୍ତମାନ ଟିକେ ତଥ୍ୟ ବୁଝିବାକୁ ଚେଷ୍ଟା କରିବା, ଏନଡିଏ ବନାମ ଇଣ୍ଡିଆ ମେଣ୍ଟରେ କେଉଁ କେଉଁ ଦଳ ସାମିଲ ଅଛନ୍ତି, କାହାର ପଲ୍ଲା ଭାରି ଅଛି ବୋଲି ରାଜନୈତିକ ବିଶେଷଜ୍ଞ ଆକଳନ କରୁଛନ୍ତି। ତାପରେ ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା, ଟିକେ ଡାଟା ମାଧ୍ୟମରେ ବୁଝିବା। ଝାଡ଼ଖଣ୍ଡରେ ସୋରେନ ସରକାର ଆସିବ ନା ଏନଡିଏ ଦମ ଦେଖେଇବ, ଇଏ ଏକ ବଡ଼ ପ୍ରଶ୍ନ। ନଭେମ୍ବର 23 ଭୋଟ ଗଣତିର ଚିତ୍ର ସ୍ପଷ୍ଟ ହୋଇଯିବ ନଭେମ୍ବର 23 ତାରିଖରେ। ନିର୍ବାଚନ ପୂର୍ବରୁ ଆଜି ଏନଡିଏ ଆସନ ବୁଝାମଣା ଘୋଷଣା କରିଛି। ଏନଡିଏ ଆସନ ବୁଝାମଣା ହେଇଛି। ଏନଡିଏ ମେଣ୍ଟରେ ବିଜେପି, ଏଜେଏସ୍ୟୁ, ଜେଡିୟୁ, ଏଲଜେପି ଦଳ ଏଥିରେ ସାମିଲ ଅଛନ୍ତି ଏବଂ ଏହା ଭିତରେ 2019ରେ ବିଜେପି ଏକାକୀ ନିର୍ବାଚନ ଲଢ଼ିଥିଲା, ଏଥର କିନ୍ତୁ ଗଠବନ୍ଧନ ହେଇଛି। ଗତଥର ନିର୍ବାଚନ ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚା ଅଲଗା ନିର୍ବାଚନ ଲଢ଼ିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ 81 ଆସନରେ ପ୍ରାର୍ଥୀ ମଇଦାନକୁ ଉତାରିଥିଲା। ଏବଂ ଏ ବର୍ତ୍ତମାନ ଯେଉଁ ନିର୍ବାଚନ ଅଛି, ଏ ନିର୍ବାଚନରେ ବାବୁଲାଲ ମାରାଣ୍ଡିଙ୍କ ଦଳ ବିଜେପିରେ ବିଲୟ ହୋଇଥିଲା ସେତେବେଳେ ନିର୍ବାଚନ ପରେ ପରେ, କିନ୍ତୁ ବାବୁଲାଲ ମାରାଣ୍ଡି ଝାଡ଼ଖଣ୍ଡ ବିଜେପିର ଅଧ୍ୟକ୍ଷ ବର୍ତ୍ତମାନ ଭାବେ ଦାୟିତ୍ୱ ନେଇଛନ୍ତି ଏବଂ ଏଥର ବିଜେପିକୁ ଏହାର ଫାଇଦା ମିଳିପାରେ। ତେଣୁ ଇଏ ଏକ ବହୁତ ବଡ଼ ଫ୍ୟାକ୍ଟର ବାବୁଲାଲ ମାରାଣ୍ଡି। ସେଭଳି ଇଣ୍ଡିଆ ମେଣ୍ଟରେ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ଏବଂ ବାମ ଦଳ ଏଥିରେ ସାମିଲ ଅଛନ୍ତି। 2019ରେ ମେଣ୍ଟରେ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡି ସାମିଲ ହେଇଥିଲେ 2019ରେ। ତେବେ ନିର୍ବାଚନ ପାଇଁ ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା ଘୋଷଣା ହେଇନାହିଁ। କିଏ କେଉଁ ଆସନ ଲଢ଼ିବ, କେତେ ଆସନ ଲଢ଼ିବ ଘୋଷଣା ହେଇନି। ଅକ୍ଟୋବର 20ରେ ପରେ ସିଟ୍ ସେୟାରିଂ ପାଇଁ ଆଲୋଚନା ହେଇପାରେ। ତେବେ ଏକାଠି ଲଢ଼ିବେ ଏନଡିଏ ସହଯୋଗୀ, ମୁଖ୍ୟମନ୍ତ୍ରୀ ଚେହେରା ନୁହେଁ, ସ୍ଥାନୀୟ କର୍ମୀ ଏବଂ ନେତାଙ୍କୁ ନେଇ ଭୋଟରଙ୍କ ପାଖକୁ ଯିବେ। 68ଟି ଆସନରେ ଲଢ଼ିବ ବିଜେପି ଏବଂ ସହଯୋଗୀ 13 ଆସନ ଲଢ଼ିବେ। କିନ୍ତୁ ମେଣ୍ଟ ସହଯୋଗୀ ଜିତନ ରାମ ମାଝୀଙ୍କ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚାକୁ କୌଣସି ସ୍ଥାନରେ ଲଢ଼ିବ ନାହିଁ। ଦେଖନ୍ତୁ,
ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଏନଡିଏର ଆସନ ବୁଝାମଣା। 68ଟି ଆସନରେ ଲଢ଼ିବ ବିଜେପି, 13ଟି ଆସନରେ ମେଣ୍ଟ ସହଯୋଗୀ। ବଡ଼ ଚେହେରା ନୁହେଁ, କାର୍ଯ୍ୟକର୍ତ୍ତା ଓ ସ୍ଥାନୀୟ ନେତାଙ୍କୁ ଗୁରୁତ୍ୱ। କଂଗ୍ରେସ ଓ ଜେଏମ୍ଏମ୍ ପ୍ରାର୍ଥୀଙ୍କୁ ଦେଖି ଏନଡିଏ କରିପାରେ ଅଦଳ ବଦଳ। ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଏକାଠି ଲଢ଼ିବେ ଏନଡିଏ ମେଣ୍ଟ। ସ୍ଥାନୀୟ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ଆଧାରରେ ନିର୍ବାଚନ ଲଢ଼ିବ ମେଣ୍ଟ। ମୋଟ 81 ଆସନରୁ ବିଜେପି ସର୍ବାଧିକ 68ଟି ଆସନରେ ପ୍ରାର୍ଥୀ ଦେବେ। ଏନଡିଏ ସହଯୋଗୀ ଦଳ 13ଟି ଆସନରେ ପ୍ରତିଦ୍ୱନ୍ଦିତା କରିବେ। ରାଞ୍ଚିସ୍ଥିତ ବିଜେପି କାର୍ଯ୍ୟାଳୟରେ ଏନଡିଏ ସହଯୋଗୀ ସଦସ୍ୟଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏଭଳି ଘୋଷଣା ହୋଇଛି। ଏହି ବୈଠକରେ ବିଜେପି ରାଜ୍ୟ ସଭାପତି ବାବୁଲାଲ ମାରାଣ୍ଡି, ବିଜେପି ଝାଡ଼ଖଣ୍ଡ ପ୍ରଭାରୀ ତଥା କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ, ଏହା ସହିତ ସହପ୍ରଭାରୀ ତଥା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା, ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟ ୟୁନିୟନର ସଭାପତି ସୁଦେଶ ମାହୋତ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ 2 ଦିନ ମଧ୍ୟରେ ଉଭୟ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିବ ବୋଲି ବିଜେପି ପକ୍ଷରୁ ସୂଚନା ମିଳିଛି।
भारतीय जनता पार्टी, आजसू, जनता दल यू और एलजेपी झारखंड में मिलकर चुनाव लड़ेंगे, मिलकर हमारा अभियान भी चलेगा। आपस में चर्चा हमारी पूरी हो चुकी है, सीट शेयरिंग पर भी सहमति है और जल्दी हमारे उम्मीदवार घोषित होंगे। चुनाव के अभियान में हम कूदेंगे और इंडी गठबंधन के जेएमएम कांग्रेस की सरकार के कुशासन का अंत कर कर ही हम चैन की सांस लेंगे।
हम संयुक्त रूप से चुनाव में जाएंगे, एक दूसरे का सम्मान करते हुए हम जाएंगे।
और सबसे बड़ा सम्मान यहाँ की जनता का हमारा रहेगा, चाहे कोई भी विषय हो, रीजनल सब्जेक्ट हो, नेशनल सब्जेक्ट हो, दोनों हम साथ में लेके चलेंगे। मैं रीजनल दल के नाते कई रीजनल सब्जेक्ट हमारे साथ हैं। मैं झारखंड आंदोलन से लेकर यहाँ तक राज्य के गठन होने और उसके मूल्यों का सुरक्षा, ये हमारी प्राथमिकता है। राज्य की तरक्की के पैमाने पर राज्य को खड़ा करना, ये हमारी प्राथमिकता है और हम लोग मिलकर इसको करेंगे। आदरणीय प्रधानमंत्री जी के आशीर्वाद और उनके नेतृत्व पर हम आगे बढ़ेंगे, यही हमारा संकल्प है।
2019ରେ ବିଜେପି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ 79ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିବା ବେଳେ 25ଟି ଆସନରେ ବାଜିମାତ କରିଥିଲା। ଚଳିତ ଥର କିନ୍ତୁ 68ଟି ଆସନରେ ଲଢ଼ିବ ବିଜେପି। ଇଣ୍ଡିଆ ମେଣ୍ଟର ଦ୍ୱିତୀୟ ସହଯୋଗୀ ଦଳ ଭାବେ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟ ୟୁନିୟନ 10ଟି ଆସନରେ ପ୍ରତିଦ୍ୱନ୍ଦିତା କରିବ। ଏହାସହ ନୀତିଶ କୁମାରଙ୍କର ଜେଡିୟୁ ଜାମସେଦପୁର ୱେଷ୍ଟ ଓ ତାମରରେ ପ୍ରତିଦ୍ୱନ୍ଦିତା କରିବାକୁ ଥିବାବେଳେ ଚିରାଗ ପାସୱାନଙ୍କର ଲୋକ ଜନଶକ୍ତି ପାର୍ଟି ରାମବିଲାସ ଗୋଟିଏ ଆସନ ଛତ୍ରା ସଂରକ୍ଷଣ ଆସନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛି। ତେବେ ମେଣ୍ଟ ସହଯୋଗୀ ଜିତନ ରାମ ମାଞ୍ଝିଙ୍କ ହିନ୍ଦୁସ୍ତାନୀ ଆୱାମୀ ମୋର୍ଚ୍ଚାକୁ କୌଣସି ଆସନ ଦିଆଯାଇ ନାହିଁ। ଜେଏମ୍ଏମ୍ ଓ କଂଗ୍ରେସର ପ୍ରାର୍ଥୀଙ୍କୁ ଦେଖି ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ଅଦଳବଦଳ କିମ୍ବା ପରିବର୍ତ୍ତନ କରାଯାଇପାରେ ବୋଲି ଝାଡ଼ଖଣ୍ଡ ବିଜେପି ଉପପ୍ରଭାରୀ ତଥା ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା କହିଛନ୍ତି।
किसान हो, महिलाएं हो, नौजवान हो, यानी सभी को पूरे 5 वर्षों तक अपने आप को ठगा सा महसूस किया है। अब एनडीए गठबंधन ये चाहेगी कि हम सब इस प्रदेश में इस तकलीफ से जनता को हमें निकालना, क्योंकि एक तो माँ बहनों को सुरक्षा की हमें गारंटी देना, माँ बहनों को सशक्तिकरण करना, ये बेहद जरूरी है। उसके बिना हम विकास की कोई कल्पना ही नहीं कर सकते।
झारखंड में हमारा जो एनडीए है उनका एक प्रमुख घटक दल है AJSU party, Janata Dal U, Lok Janshakti party. और उस दृष्टिकोण से ये चुनाव हम लोग बीजेपी और ये तीनों पार्टी मिलकर लड़ना चाहूंगा। सीट का एक मोटा मोटी जो डिस्ट्रीब्यूशन है, जनता दल यू 2, लोक जनशक्ति पार्टी 1, आजसू 10 और बाकी सीट ऐसा नहीं है कि बीजेपी ही लड़ेगा, कहीं कुछ सरसा में 1-2 इधर उधर हो सकता है।
ଝାଡ଼ଖଣ୍ଡରେ ଆସନ୍ତା ନଭେମ୍ବର 13 ଏବଂ 20 ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ ନଭେମ୍ବର 23ରେ ଭୋଟ ଗଣତି ହେବ। Bureau report, news 7।
India ମେଣ୍ଟର ଆସନ ବୁଝାମଣା ଘୋଷଣା ବାକି, ଖୁବ୍ ଶୀଘ୍ର ହୋଇପାରେ ଏ ନେଇ ଘୋଷଣା ଏବଂ କ'ଣ ରହିଛି ଅପଡେଟ୍ ସେ ବିଷୟରେ ତଥ୍ୟ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା। କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି ସେ ନେଇ ଟିକେ ବୁଝିବା। ଝାଡ଼ଖଣ୍ଡ ନିର୍ବାଚନ 2024 ଝାଡ଼ଖଣ୍ଡ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 43ଟି ଆସନ ପାଇଁ ଆରମ୍ଭ ହୋଇଛି ଏ ପ୍ରକ୍ରିୟା ଏବଂ ଏସବୁ ଭିତରେ ଇଣ୍ଡିଆ ମେଣ୍ଟରେ ଆସନ ବୁଝାମଣା ନେଇ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ ଯେ କିଏ କେତେ ସିଟ୍ରେ କେଉଁ ଜାଗାରେ ଲଢ଼ିବ। ତେଜସ୍ୱୀ ଯାଦବ 2 ଦିନ ରାଞ୍ଚି ଗସ୍ତରେ ଆସୁଛନ୍ତି, ସିଏ ଆସିଲା ପରେ ହୁଏତ ଏ ନେଇ କିଛି ଆଲୋଚନା ହେଇପାରେ। କଂଗ୍ରେସ ରାହୁଲ ଗାନ୍ଧୀ ମଧ୍ୟ କାଲି ରାଞ୍ଚି ପହଞ୍ଚିବେ ଏବଂ ଏକ ବୈଠକ ହେବାର ସମ୍ଭାବନା ରହିଛି ଏବଂ ଏ ବୈଠକରେ ତେଜସ୍ୱୀ ଯାଦବ, ରାହୁଲ ଗାନ୍ଧୀ ଏବଂ ହେମନ୍ତ ସୋରେନଙ୍କ ମଧ୍ୟରେ ଏକ ବୈଠକ ହେବ। ବୈଠକରେ ଡିସାଇଡ୍ କରାଯିବ ଯେ ଆସନ ବୁଝାମଣା ନେଇ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି, କିଏ କେଉଁଠୁ କେତେ ସିଟ୍ରେ ଲଢ଼ିବେ। ଏବଂ ସୂତ୍ରରୁ ଖବର ଯେ ଜେଏମ୍ଏମ୍ 43ରୁ 44ଟି ଆସନ ଦାବି କରୁଛି ଏବଂ ଏସବୁ ଭିତରେ କଂଗ୍ରେସ 28ଟି ଆସନ ପାଇଁ ଦାବି ରଖିଛି। ତାହେଲେ କେତେ କେତେ ଡିସାଇଡ୍ କରାଯିବ, କେତେ କେତେ ଆରଜେଡି 5ରୁ 6 ଏବଂ ବାମ ଦଳ 4ଟି ଆସନ ମାଗୁଛନ୍ତି। ତେଣୁ ଯଦି ଏମାନଙ୍କୁ ଦେଇ ଦିଆଯାଏ ତାହେଲେ ଗଣିତ କେମିତି ରହିବ, ତେବେ କେଉଁ ଦଳ କେତେ ଆସନରେ ଲଢ଼ିବ ଚିତ୍ର ସ୍ପଷ୍ଟ ହେଇନି, କିନ୍ତୁ ଖୁବ୍ ଶୀଘ୍ର ଆଲୋଚନା ହେଇ ଚିତ୍ର ସ୍ପଷ୍ଟ ହେଇଯିବ। 2019ରେ ଜେଏମ୍ଏମ୍ 43ଟି ଆସନରେ ନିଜର ପ୍ରାର୍ଥୀ ଉତାରିଥିଲା ଏବଂ ୟା ଭିତରୁ 30ଟି ଆସନ ଜିତିଥିଲା ଜେଏମ୍ଏମ୍। ଇଏ ହେଉଛି ଏକ ବଡ଼ କଥା, 30ଟି ଆସନ କବ୍ଜା କରିଥିଲା। ତେଣୁ ସେ ଦୃଷ୍ଟିକୋଣରେ କଂଗ୍ରେସ 31 ଆସନ ଲଢ଼ିଥିଲା, 16ଟି ଆସନ ଜିତି ପାରିଥିଲା, ବାକି ହାତରୁ ଖସି ଯାଇଥିଲା। ଆରଜେଡି 7ଟି ଆସନ ଲଢ଼ି ଗୋଟିଏ ମାତ୍ର ଆସନ ଜିତିଥିଲା। ତେଣୁ ଏଥର ଆରଜେଡିକୁ କେତେ ପରସେଣ୍ଟେଜ ମୌକା ମିଳୁଛି? ବାମ ଦଳ 14 ଆସନ ଲଢ଼ି ଗୋଟିଏ ମାତ୍ର ଆସନ ବାଜିମାତ କରିଥିଲା, ଏଥର ସେମାନେ 4ଟି ଆସନ ମାଗୁଛନ୍ତି। ତେଣୁ ମୋଟାମୋଟି ବା ଦେଖିବାକୁ ଗଲେ ସବୁକିଛି ଡିପେଣ୍ଡ କରୁଛି ଯେଉଁ ମିଟିଂ ଉପରେ, ଆସନ୍ତାକାଲି ଯେଉଁ ମିଟିଂ ରହିଛି ଏବଂ ମିଟିଂରେ କ'ଣ ଜଣାପଡ଼ିବ।